ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଫ୍ଲେଭର୍ସ କିଚେନରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଫ୍ଲେଭର୍ସ କିଚେନରେ ବନେଇଛି ଦହି ବାଇଗଣର ଅତ୍ୟନ୍ତ ଟେଷ୍ଟି ଆଉ ସୁଆଦିଆ ରେସିପି, ଯାହା ଆପଣମାନଙ୍କୁ ଆଶା କରୁଛି ବହୁତ ହି ପସନ୍ଦ ଆସିବ। ଭୋଜିରେ ବନାଇ ଯାଉଥିବା ଯେପରି ଦହି ବାଇଗଣର ରେସିପି ଥାଏ, ତାଠାରୁ ମଧ୍ୟ ଟେଷ୍ଟି ଆସିବ। ଆପଣ ଏ ଭିଡ଼ିଓର ନିଶ୍ଚୟ ମଜା ନିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ତିନୋଟି ବାଇଗଣ ନେଇଯାଇଛି, ଫ୍ରେଶ୍ ବାଇଗଣ ନେଇଯାଇଛି, ଆପଣ ଦେଖି ନିଅନ୍ତୁ। ଏ ବାଇଗଣକୁ ଏବେ ଆମେ ତିର୍ଛା କରିକି କାଟି ନେବା। ଭଲ କରି କାଟି, ଏଇ ତିର୍ଛା କରି କାଟିଲେ ଦେଖିବାକୁ ସୁନ୍ଦର ଲାଗେ ଆଉ ଖାଇବାକୁ ମଧ୍ୟ ମଜା ଲାଗିଥାଏ। ଏଇଭଳି ମୁଁ ଯେମିତି କାଟୁଛି ଦେଖି ନିଅନ୍ତୁ। ଏଇଭଳିଆ ଟିକେ ତିର୍ଛା କରିବେ ଆଉ କାଟି ନେବେ, ଦେଖିବେ ଦେଖିବାକୁ ବହୁତ ଭଲ ଲାଗିବ। ଏଇ ବାଇଗଣକୁ ଏଇଭଳି କାଟିବା ଦ୍ୱାରା ବାଇଗଣ ଗୁଡ଼ିକ ଭଲ ଦେଖାଯାଇଥାଏ, ତା ସାଙ୍ଗକୁ ତା ସାଙ୍ଗ ସେଥିରେ ଦହି ଆଉ ତା ମସଲା ଭଲ ଭାବରେ ମିଶି ଯାଇଥାଏ। ଦେଖନ୍ତୁ, ମୁଁ ଏଇଭଳି ବାଇଗଣ ଗୁଡ଼ିକ କାଟି ନେଇଛି। ଗୋଟେ ହେଲେ ବି ପୋକ ବାଇଗଣ ନାହିଁ। ଯେତେବେଳେ ବାଇଗଣ କିଣିବେ, ଦେଖି ଉପରୁ ଚେକ୍ କରିନେବେ କି ସେଥିରେ ପୋକ ଅଛି କି ନାହିଁ। ଜଣାପଡ଼ିଯିବ ଯଦି ଟିକେ ଦାଗ ହେଇଥିବ କି କଣା ଭଳିଆ ଥିବ, ତାହେଲେ ବାଇଗଣ ଗୁଡ଼ା ପୋକ ହେଇଥିବ। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣିରେ ବାଇଗଣ ଗୁଡ଼ିକୁ ପକାଇଦେବି। ବାଇଗଣ ଗୁଡ଼ିକୁ ପକାଇଦେଲେ ଜଲ୍ଦି ତା କଳା ହେଇନଥାଏ ଆଉ ଫ୍ରେଶ୍ ବି ରହିଥାଏ। ଏହି ସମୟରେ ଆମେ କ'ଣ କରିବା? ବାଇଗଣ ଗୁଡ଼ିକୁ ଭଲ ଭାବରେ ହାତରେ ଦଳି ଦଳିକି ଧୋଇଲା ଭଳିଆ ଧୋଇଦେବା। ଧୋଇବା ଦ୍ୱାରା ତା ଦେହରେ ଯେଉଁ କେମିକାଲ ପଡ଼ିଥିବ କି ପେଷ୍ଟିସାଇଡ଼୍ ପଡ଼ିଥିବ, ସେସବୁ ଭଲ କରି ବାହାରିଯିବ। ଏବେ ଧୋଇ ସାରିଲା ପରେ ଆମେ ଏଥିରେ ଲୁଣ ଏଡ଼୍ କରିବା। ଲୁଣ ଏଡ଼୍ କରିକି ଭଲ କରି ଗୋଳେଇ ଦେବା। ଯେତେବେଳେ ବି ଲୁଣ ଗୋଳେଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ତାକୁ ତିଆରି କରିବେ, ନହେଲେ ବାଇଗଣରୁ ପାଣି ବାହାରିବ ଆଉ କଳା ହେଇଯିବ। ଏହି ସମୟରେ ମୁଁ ତେଲ ଏଡ଼୍ କରିଦେଲି ଗୋଟେ ପ୍ୟାନ୍ରେ ଆଉ ସେଥିରେ ବାଇଗଣ ଗୁଡ଼ିକୁ ପକାଇଦେଲି। ତେଲ ବେଶୀ ଗରମ ହେଇସାରିଲା ପରେ ବାଇଗଣ ଗୁଡ଼ିକ ପକାଇବେ, ନହେଲେ ବାଇଗଣ କାଙ୍କସିଝା ହେଇଯିବ। ଏବେ ମୁଁ ବାଇଗଣ ଗୁଡ଼ିକୁ ପକାଇକି ଏବେ ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟକୁ ଓଲଟେଇ ଦେବି। ଏଇଭଳି ଭାବରେ ଓଲଟେଇକି ଭାଜିଲେ ତାହେଲେ କେବେ ହେଲେ କାଙ୍କସିଝା ହେବନି ଆଉ ବାଇଗଣ ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ଦେଖିନିଅନ୍ତୁ, ବାଇଗଣ ଗୁଡ଼ିକ ଭଲ ଭାବେ ଭାଜି ହେଇକି ଲାଲ ହେଇଗଲାଣି। ବାଇଗଣ ଗୁଡ଼ିକୁ ଏବେ ପ୍ୟାନ୍ରୁ ବାହାର କରିନେବା। ଏଇଭଳି ଭାବରେ ବାହାର କରିଦେଇ ସାରିକି ଆଉ ଯେଉଁ ବାଇଗଣ ରହିଲା, ତାକୁ ମୁଁ ଭାଜି ନେଲି। ୟା ପରେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଲି। ତାପରେ ଫୁଟଣ ଫୁଟେଇ, ଫୁଟଣ ଫୁଟି ସାରିଲା ପରେ ସେଥିରେ ମୁଁ ତିନୋଟି ଶୁଖିଲା ଲଙ୍କା ଦେଇକି ତାକୁ ଭଲ କରି ଭାଜି ସାରିଲା ପରେ କଡ଼ି ପତ୍ର ପକାଇଦେଲି ଆଉ ତାପରେ ଅଧା ଚାମଚ ଅଦା ରସୁଣର ପେଷ୍ଟ ପକାଇ ଟିକିଏ ସମୟ ଭାଜି ସାରିଲା ପରେ ଆମେ ସେଥିରେ ଏଡ଼୍ କରିଦେବା ଗୋଟେ ଚାମଚର ଲୁଣ। ସ୍ୱାଦ ମୁତାବକ ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରିସାରିଲା ପରେ ଅଳ୍ପ ଟିକେ ଭାଜି ସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ମୁଁ ଅଧା ଅଧା ଚାମଚ ପକାଇଛି। ପକାଇ ସାରିଲା ପରେ ଟିକେ ଅଳ୍ପ ଭାଜିବେ। ତାପରେ ଆମେ ଏଡ଼୍ କରିଦେବା ଚାଟ୍ ମସଲା। ଚାଟ୍ ମସଲା ଏଡ଼୍ କରିକି ଆଉ ତାକୁ ଭାଜିବାନି, ତାକୁ ବନ୍ଦ କରିଦେବା ଗ୍ୟାସ୍। ଗ୍ୟାସ୍ ଫ୍ଲେମ୍ ଅଫ୍ କରିସାରିକି ରେଡ଼୍ ଚିଲି ପାଉଡ଼ର ପକାଇବା। ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି, ଯାହାଦ୍ୱାରା ଆମ ଦହି ବାଇଗଣରେ ଭଲ ଗୋଟେ କଲର୍ ଆସିବ, ଦେଖିବାକୁ ଭଲ ଲାଗିବ। ତାପରେ ଲଙ୍କାଗୁଣ୍ଡ ପକାଇ ସାରିଲା ଏଠି ମୁଁ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ପକାଇ ଦେଇଛି, ଯାହାଦ୍ୱାରା ଦହି ବାଇଗଣରେ ପଡ଼ିଲେ ବ୍ଲାକ୍ ସଲ୍ଟ ତା'ର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏଇସବୁକୁ ଭଲ ଭାବରେ ଏଡ଼୍ କରିଦେବା। ଏବେ ମସଲା ଥଣ୍ଡା ହେଇସାରିଲା ପରେ ଆପଣ ଚାହିଁଲେ ଏଥିରେ ଦହି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଦହି ଏଡ଼୍ କରିନି। ସର୍ଭ କଲାବେଳେ, ଖାଇବାକୁ ଦେଲାବେଳେ ଯେତେବେଳେ ଆପଣଙ୍କୁ ଦରକାର ଦେବା ପାଇଁ, ସେତେବେଳେ ଆପଣ କ'ଣ କରିବେ ନା ଦହି ବାଇଗଣକୁ ଏମିତି ଭାବରେ ସଜାଡ଼ିକି ଗୋଟେ ପ୍ଲେଟ୍ରେ ଆଗେ ମସଲା ଟିକେ ଦେଇ ନେଇଯିବେ। ତାପରେ ବାଇଗଣ ଗୁଡ଼ିକ ରଖିକି ତାପରେ ଆଉ ମସଲା ଦେଇକି ଦହି ଦେଇଦେବେ। ତା ଦ୍ୱାରା ଦେଖିବାକୁ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଯଦି ସେମିତି ନ କରିପାରୁଛନ୍ତି, ତାହେଲେ ନହେଲେ ଡାଇରେକ୍ଟ ଆପଣ କ'ଣ କରିବେ ନା ଦହି ପକାଇଦେବେ। ଦହିରେ ଏସବୁ ମସଲା ପକାଇକି ବାଇଗଣ ପକାଇଦେବେ, ତା ଦ୍ୱାରା ଖାଇବାକୁ ଭଲ ଲାଗିଥିବ। ସେମିତି ବି କରିକି ରଖିପାରିବେ, କିନ୍ତୁ ଏମିତି କଲେ, ଡେକୋରେଟ୍ କରିକି ଦେଲେ ଦେଖିବାକୁ ଭଲ ଲାଗିଥାଏ ଆଉ ଯିଏ ଖାଇବ ବି ତାକୁ ବି ଭଲ ଲାଗିଥାଏ। ଏହି ସମୟରେ ଆମେ କ'ଣ କରିଦେବା? ଦହି ବାଇଗଣଟି ଆମର ପ୍ରିପାରେସନ୍ ହେଇସାରିଲାଣି, ଆମେ ସର୍ଭ କରିନେବା। ଦେଖିନିଅନ୍ତୁ, ମୁଁ ଦହି ବାଇଗଣକୁ କିଭଳି ଭାବରେ ସର୍ଭ କରୁଛି। ଏସବୁ ଏମିତି ଭାବରେ ଆପଣ ଏଡ଼୍ କରିକି କାହାକୁ ବି ଦେଇପାରିବେ, ଦେଖିବାକୁ ଭଲ ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଯଦି ଆପଣ ଏଭଳି ଭାବରେ ନ କରିପାରୁଛନ୍ତି, ତାହେଲେ କ'ଣ କରିବେ ନା ଗୋଟେ ଯେଉଁ ପ୍ୟାନ୍ଟା ଆପଣ ବନେଇଲେ, ସେ ସମୟରେ ଥଣ୍ଡା ହେଇସାରିଲା ପରେ ପ୍ୟାନ୍ଟି, ସେଥିରେ ଦହି ଢାଳିଦେବେ। ଦହି ଢାଳି ସାରିଲା ପରେ ଆପଣ ଏଡ଼୍ କରିଦେବେ ବାଇଗଣକୁ ଆଉ ସବୁ ମସଲା ଗୁଡ଼ିକୁ।
ତା ଦ୍ୱାରା ବି ଟେଷ୍ଟ ଭଲ ଲାଗିଥାଏ। ଏଇଭଳି ଦେଖିନିଅନ୍ତୁ। ଯଦି ମୋ ଭିଡ଼ିଓ ଟିକେ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୋର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ମିଳିଯିବ। ଯଦି ଆପଣମାନେ ମୋ ଭିଡ଼ିଓକୁ ଟିକେ ପସନ୍ଦ କରୁଥିବେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଦହି ବାଇଗଣଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯେତେବେଳେ ବି ପ୍ରସ୍ତୁତ କରିବେ ଦହି ବାଇଗଣଟି, ନିଶ୍ଚୟ ବନେଇ ସାରିକି ଆପଣ ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ କି କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ଭଲ ବୋଲିକି ବି ଲେଖନ୍ତୁ, ଯାହାଦ୍ୱାରା ମୋଟିଭେସନ୍ ମିଳିଥାଏ। ଜୟ ଜଗନ୍ନାଥ।